ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ତ ସେଇ ନିଷ୍ଠା ଟ୍ରେନିଂର ଆପଣଙ୍କର ଗୋଟିଏ ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିଲା ପରେ ଆପଣମାନଙ୍କୁ ଗୋଟିଏ ଲେଖାଏଁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଥାଏ। ତ ସେଇ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଗୁଡ଼ିକର ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରି ଦେଖେଇବି କିଭଳି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଭେରିଫିକେସନ୍ କରିବେ। ତ ଏବେ ସୁଦ୍ଧା ଆପଣଙ୍କର ଯେତେଟି ବି ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ତ ସେତେଟି ଆପଣଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଥିବ। ତ ସେଇ ସମସ୍ତ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଗୁଡ଼ିକୁ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ତ ଆପଣମାନେ ସୁନିଶ୍ଚିତ ଭାବେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଭେରିଫିକେସନ୍ କରେଇ ନିଅନ୍ତୁ। ତ କିଭଳି ଭେରିଫିକେସନ୍ ଅନଲାଇନ୍ ମାଧ୍ୟମରେ କରିବେ, ତାହା ଡିଟେଲ୍ସ ମୁଁ ଆପଣମାନଙ୍କୁ ଲାଇଭ୍ ଡେମୋ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତା ସହିତ ଆପଣଙ୍କର ଯେତେ ସବୁ ସ୍କୁଲ ରିଲେଟେଡ୍ ନ୍ୟୁଜ୍ ଅଛି ଏବଂ ଆପଣଙ୍କର ଟିଚର୍ସ ରିଲେଟେଡ୍ ନ୍ୟୁଜ୍ ଅଛି ଏବଂ ଟିଚର୍ସ ରିଲେଟେଡ୍ ଯେତିକି ସମସ୍ୟା ଅଛି, ସମସ୍ତର ସମାଧାନ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଦେଖିନେବା କିଭଳି ଆପଣଙ୍କର ନିଷ୍ଠା ସାର୍ଟିଫିକେଟକୁ ଭେରିଫିକେସନ୍ କରିବେ। ତ ପ୍ରଥମେ ଆପଣଙ୍କୁ ଦୀକ୍ଷା ଆପ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ଟି ଏଇଭଳି ଶୋ କରିବ। ତାପରେ କ'ଣ କରିବେ ନା, ଆପଣଙ୍କର ତଳେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପ୍ରୋଫାଇଲ୍ ଲେଖା ହେଇଛି। ତ ସେଇ ପ୍ରୋଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଆପଣଙ୍କର ପ୍ରୋଫାଇଲ୍ ପେଜ୍ଟି ଆସିବ। ତ ଆପଣଙ୍କର ତଳକୁ ତଳ ଗଲା ପରେ ଆପଣଙ୍କର ଦେଖିପାରିବେ ମାଇ ଲର୍ଣ୍ଣିଂସ୍ ଆଉ ହେଉଛି ଲର୍ଣ୍ଣର ପାସବୁକ୍। ତ ମାଇ ଲର୍ଣ୍ଣିଂସରେ ଆପଣଙ୍କର ଯେତେଟି ଟ୍ରେନିଂ ଆପଣଙ୍କର ଏବେ ସୁଦ୍ଧା ଆଟେଣ୍ଡ କରିଛନ୍ତି, ତାହା ସେଥିରେ ଆପଣଙ୍କୁ ଦେଖେଇବ। ଲର୍ଣ୍ଣର ପାସବୁକ୍ରେ ଆପଣଙ୍କର ଏବେ ସୁଦ୍ଧା ଯେତେଟି ସାର୍ଟିଫିକେଟ୍ ପାଇଛନ୍ତି, ତାହା ଆପଣଙ୍କର ଦେଖେଇବ। ତା ସହିତ ଲର୍ଣ୍ଣର ପାସବୁକ୍ରେ ଆପଣଙ୍କର କ'ଣ ହୁଏ ନା, ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ରିପିଟେସନ୍ ହେଇଯାଇଥାଏ। ତେଣୁ ରିପିଟେସନ୍ ପାଇଁ ଆପଣଙ୍କର ୱରିଡ୍ ହେବାର କିଛି ବି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ତ ଯେତେଟି ସାର୍ଟିଫିକେଟ୍ ପାଇଛନ୍ତି ତାଠାରୁ କମ୍ ହେବ ନାହିଁ। ତ ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକ ଦେଖେଇବ, କିନ୍ତୁ ରିପିଟେସନ୍ ବି ଦେଖେଇପାରେ। ତେଣୁ ସେ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ତ ସେଇ ମାଇ ଲର୍ଣ୍ଣିଂସ୍ ହଉ ବା ଲର୍ଣ୍ଣର ପାସବୁକ୍ ସାଇଡ଼୍ରେ ଯେଉଁ ଆପଣଙ୍କର ଆଖି ଚିହ୍ନ ଯେଉଁ ସାର୍ଟିଫିକେଟ୍ ଅଛି, ତ ସେଇ ସାର୍ଟିଫିକେଟ୍ ଉପରେ ଆଗେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କୁ ଗୋଟିଏ PDF ରିଡ଼ରରେ ତାକୁ ଓପନ୍ କରିବା ପାଇଁ ପଡ଼ିବ। ତ ମୁଁ WPS ଅଫିସରୁ ଓପନ୍ କରିଦେଉଛି। ଓପନ୍ କରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟିକୁ ସେଥିରେ ଦେଖେଇବ। ତ ଏଇଭଳି ଆପଣଙ୍କର ସାର୍ଟିଫିକେଟ୍ଟି ଦେଖେଇବ। ତ ସାର୍ଟିଫିକେଟ୍ଟିରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଆପଣଙ୍କର QR code ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଲେଖା ହେଇଛି "ସ୍କାନ୍ ଟୁ ଭେରିଫାଇ ସାର୍ଟିଫିକେଟ୍"। ତ ଏଇ QR କୋଡ଼୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏଇ QR code ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ତ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଦୁଇଟି ମୋବାଇଲ ଦରକାର। ତ ଗୋଟିଏ ଫୋନ୍ରେ ଆପଣଙ୍କର ସ୍କାନ୍ କରିବା ପାଇଁ ଦରକାର, ଆଉ ଗୋଟେ ଫୋନ୍ରେ ସାର୍ଟିଫିକେଟ୍ ଟିକେ ରହିଥିବା ଦରକାର। ତ ତାକୁ ଆପଣଙ୍କର ସ୍କାନ୍ କରିବା ପାଇଁ ପଡ଼ିବ। ତ କେମିତି କରିବେ ନା, ଆପଣଙ୍କର ଏଇ ସାର୍ଟିଫିକେଟ୍ଟିକୁ ଆପଣଙ୍କର ସେୟାର କରିଦିଅନ୍ତୁ ଆଉ ଗୋଟିଏ ମୋବାଇଲକୁ। ଯଦି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ନଥିବ, ତେବେ ଆପଣଙ୍କର ଏଇ ସାର୍ଟିଫିକେଟ୍ଟିକୁ ପ୍ରିଣ୍ଟ କରି ମଧ୍ୟ ଆପଣଙ୍କର ସ୍କାନ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ଅଛି, ତେବେ ଆପଣଙ୍କର ସହଜରେ ତାକୁ ସ୍କାନ୍ କରିପାରିବେ। ତ କେମିତି କରିବେ ନା, ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ସେୟାର ବଟନ୍ ଦେଖାଉଥିବ। ତ ସେଇ ସେୟାର ଉପରେ ବା ତଳେ ଆପଣଙ୍କର ଦେଖନ୍ତୁ କେଉଁଥିରେ ସେୟାର ଦେଖାଉଛି। ତ ସେଇ ସେୟାର ଉପରେ କ୍ଲିକ୍ କରି ଆପଣଙ୍କର ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ତ ଅରିଜିନାଲ ଫାଇଲ୍, ମୁଁ ଅରିଜିନାଲ ଫାଇଲ୍ଟିକୁ ଆପଣଙ୍କର ସେୟାର କରିବା ପାଇଁ ଚାହୁଁଛି, ତେଣୁ ଅରିଜିନାଲ ଫାଇଲ୍ ଉପରେ କ୍ଲିକ୍ କଲି। ଅରିଜିନାଲ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରିବ ଆପଣଙ୍କର କେଉଁଥିରେ ଆପଣଙ୍କର ସେୟାର କରିବା ପାଇଁ ଚାହୁଁଛନ୍ତି। ତ ମୁଁ ହ୍ୱାଟ୍ସଆପ୍ରେ ଏବେ ଆପଣଙ୍କର ସେୟାର କରିବା ପାଇଁ ଚାହୁଁଛି, ତେଣୁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲି। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫୋନ୍ଟି ପାଖରେ ଥିବ, ତ ସେଇ ହ୍ୱାଟ୍ସଆପ୍ ମାନେ ଯେଉଁ ଫୋନ୍ଟି ଥିବ ପାଖରେ, ତ ସେଇ ଫୋନ୍ ନମ୍ବରରେ ଯଦି ହ୍ୱାଟ୍ସଆପ୍ ଥାଏ, ତେବେ ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେୟାର କରିବା ପାଇଁ ପଡ଼ିବ। ତ ମୁଁ ଯେମିତି ଦେଖନ୍ତୁ, ଗୋଟିଏ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ସେୟାର କରିଦେଲି। ସେୟାର କରିଦେଲା ପରେ ତ ସେଇ ଫୋନ୍ରେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ତ ସେଇ ଫୋନ୍ରୁ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିନେଲା ପରେ ଆପଣଙ୍କର ଯେଉଁ QR code ଯେଉଁଟା ଅଛି, ତାକୁ ଆପଣଙ୍କର ଏଇଭଳି ଜୁମ୍ କରିଦେବେ। ଜୁମ୍ କରିଦେଇ ଦେଲା ପରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଯେଉଁ ମୋବାଇଲରେ ଦୀକ୍ଷା ଆପ୍ ଅଛି, ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ନିଜ ନାଁଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇ ମୋବାଇଲରେ ଆପଣଙ୍କର ସ୍କାନ୍ କରିବା ପାଇଁ ପଡ଼ିବ। ତ ସେଇ ଦୀକ୍ଷା ଆପ୍ରେ ଆପଣଙ୍କର ଦେଖିପାରିବେ ଗୋଟିଏ ସ୍କାନ୍ ବଟନ୍ ଦେଖାଉଥିବ। ଏଇଟା ହେଉଛି ଆପଣଙ୍କର ସ୍କାନ୍ ବଟନ୍। ତ ଏଇଠି କ୍ଲିକ୍ କରି ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଯେଉଁ ମୋବାଇଲର ସାର୍ଟିଫିକେଟ୍କୁ ପଠାଇଥିବେ, ତ ସେଇ ମୋବାଇଲର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରି ନେଇଥିବେ। ତ ଡାଉନଲୋଡ଼୍ କରିଦେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ସାର୍ଟିଫିକେଟ୍ଟିକୁ ଦେଖନ୍ତୁ କେମିତି କରିବେ ନା, ଆପଣଙ୍କର ଜୁମ୍ କରିଦେବେ ସାର୍ଟିଫିକେଟ୍ଟିକୁ। ଆପଣଙ୍କର QR କୋଡ଼୍ଟିକୁ ଜୁମ୍ କରିଦେଇ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରହିଛି ସ୍କାନର, ତ ସେଇ ସ୍କାନରଟିକୁ ଅନ୍ କରିଦିଅନ୍ତୁ। ଅନ୍ କରି ଏଇଭଳି ଜୁମ୍ କରିଦିଅନ୍ତୁ। ଜୁମ୍ କରିଦେଲା ପରେ ଆପଣଙ୍କର ସ୍କାନ୍ କରିନେବ। ତ ଦେଖନ୍ତୁ, ଏଇଭଳି ଜୁମ୍ କରିପାରିବେ। ଜୁମ୍ କଲା ପରେ ଆପଣଙ୍କର ସ୍କାନ୍ ହେଇଯିବ। ସ୍କାନ୍ ହେଇଗଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ଶୋ କରିଲା ପରେ ଆପଣଙ୍କୁ ଦେଖନ୍ତୁ, ସେଥିରେ ଗୋଟିଏ ଆପଣଙ୍କୁ କ'ଣ ମାଗୁଛି ନା, "Enter the certificate code here." ତ ଆପଣଙ୍କୁ ସାର୍ଟିଫିକେଟ୍ କୋଡ଼୍ ଦେବା ପାଇଁ ପଡ଼ିବ। ତ ସାର୍ଟିଫିକେଟ୍ କୋଡ଼୍ କେଉଁଟା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ସାର୍ଟିଫିକେଟ୍ କୋଡ଼୍ ହେଉଛି ଆପଣଙ୍କର ଯେଉଁ ଦେଖିପାରୁଛନ୍ତି QR code, ତା ତଳେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି K5S5GB, ଯେମିତି ମୋର ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ କୋଡ଼୍। ତ ଏଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଟା ଦେଇ ସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ କୋଡ଼୍ଟି ଦେଖେଇ ଦେଉଛି, ABC123 ହେଉଛି, ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି, ଏଇଟା ହେଉଛି ଆପଣଙ୍କର ସାର୍ଟିଫିକେଟ୍ କୋଡ଼୍। ତ ଆପଣଙ୍କର ସାର୍ଟିଫିକେଟ୍ରୁ ସାର୍ଟିଫିକେଟ୍ କୋଡ଼୍ଟି ପାଇଯିବେ। ତେଣୁ ଆପଣଙ୍କର ଯାହା ସାର୍ଟିଫିକେଟ୍ କୋଡ଼୍ ଅଛି, ତାକୁ ଦେଇଦିଅନ୍ତୁ। ଯେମିତି ମୋର ଅଛି K5S5G8। ତ ଏଇଟା ହେଉଛି ମୋର ସାର୍ଟିଫିକେଟ୍ କୋଡ଼୍। ତାପରେ ଆପଣଙ୍କର ଯେଉଁ ତଳେ ଭେରିଫାଇ ଦେଇଛି, ତ ସେଇ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଆପଣଙ୍କର ଲେଖା ଆସିବ ଯେ ସାର୍ଟିଫିକେଟ୍ ଇସ୍ୟୁଡ୍ ଟୁ, ଆପଣଙ୍କର ନାଁ ଦେଖେଇବ, ଯେଉଁ ଯାହା ନାଁରେ ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି, ତ ତା ନାଁ ଦେଖେଇବ। ତା ସହିତ ଲେଖା ହେବ, "For successfully completing the course OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ"। ତ ଯେଉଁ ମଡ୍ୟୁଲଟିର ଆପଣଙ୍କର ସାର୍ଟିଫିକେଟ୍ ପାଇଥିବେ, ତ ସେଇ ମଡ୍ୟୁଲର ନେମ୍ଟି ଆପଣଙ୍କର ଲେଖା ହେଇଥିବ। ତା ସହିତ ଆପଣଙ୍କର ଲେଖା ହେଇଥିବ କେବେ ଆପଣଙ୍କର ସାର୍ଟିଫିକେଟ୍ଟି ପାଇଛନ୍ତି ବୋଲି। ତ ଏଇଭଳି ଆପଣଙ୍କୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏବେ ସୁଦ୍ଧା ଆପଣଙ୍କର ଛଅଟି ଟ୍ରେନିଂ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ସେଇ ଛଅଟି ଯାକ ସାର୍ଟିଫିକେଟ୍ର ଭେରିଫିକେସନ୍ କରେଇ ନିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର ନେକ୍ସଟ ମଡ୍ୟୁଲ୍ 7, 8, 9ର ଆପଣଙ୍କର ସାର୍ଟିଫିକେଟ୍ ପାଇବେ, ତ ଠିକ୍ ସେଇଭଳି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଭେରିଫିକେସନ୍ କରେଇ ନେବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ କିଛି ବି ଯଦି ଆପଣଙ୍କର ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ।